ବ୍ରାଉନ ସୁଗାର ଡିଲ ବେଳେ ମାଡି ବସିଲା ଜଳେଶ୍ୱର ପୋଲିସ। ଜବତ ହେଲା 29 ଲକ୍ଷ ଟଙ୍କାର ବ୍ରାଉନ ସୁଗାର। କାରବାରରେ ସାମିଲ ଥିବା ୨ ଯୁବକ ଗିରଫ। ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ନିକଟରେ ବ୍ରାଉନ ସୁଗାର କାରବାର ହେଉଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏହାକୁ ନେଇ ଜଳେଶ୍ୱର ପୋଲିସ ଚଢ଼ାଉ କରି ୨ ଯୁବକଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 290 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 29 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଗିରଫ ହୋଇଥିବା ଯୁବକମାନେ ହେଲେ ଜଳେଶ୍ୱର ଥାନା ରାଜପୁର ଓ ପଥରପୁରା ଅଞ୍ଚଳର। ଉଭୟ ଦୀର୍ଘ ଦିନରୁ ଏହି କାରବାର କରି ଆସୁଥିବା ନେଇ ଜଣାପଡ଼ିଛି। ତେବେ ସେମାନେ ଗିରଫ ପରେ ତାଙ୍କ ସହ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି ସେନେଇ ଅଧିକ ଖୋଳତାଡ଼ କରୁଛି ଜଳେଶ୍ୱର ପୋଲିସ।